ଅଞ୍ଚଳ ଛୋଟ ତେନ୍ତୁଳି ବିଟ୍ ଅଧୀନରେ ଥିବା ପିମ୍ପୁଡ଼ିଆ ଗ୍ରାମରେ ଏବେ ହାତୀ ଉପଦ୍ରବ ବଢ଼ୁଛି। ହାତୀପଲ ଚାଷୀମାନଙ୍କର ବହୁତ ଫସଲ ନଷ୍ଟ କରୁଛି। ଏଠାରେ କୌଣସି ସ୍ଥାୟୀ ଫରେଷ୍ଟର ନଥିବାରୁ ସହାୟତା ପାଇଁ ଚାଷୀମାନେ ଫରେଷ୍ଟ ଗାର୍ଡଙ୍କ ମାଧ୍ୟମରେ ରେଞ୍ଜ ଅଫିସରଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ ଦିନ ପରେ ଦିନ ଗଡ଼ାଇ ଚାଲୁଛନ୍ତି ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି। ତେବେ ଆମ କ୍ୟାମେରା ପହଞ୍ଚିବା ଖବର ଶୁଣି ଫରେଷ୍ଟ ଗାର୍ଡ ଶ୍ରୀ ଶୁକଦେବ ମହାନ୍ତି ଓ ତାଙ୍କ ଟିମ୍ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। ଆଉ ଆମ କ୍ୟାମେରାକୁ ଦେଖି ବାବୁମାନେ ପ୍ରତିକ୍ରିୟା ନ ଦେଇ ଲାଜ କରି ପଳେଇଥିଲେ।
ଯୋଉ ଆମର ହାତୀ।
ଏଠି ଏ ପ୍ରସଙ୍ଗରେ ପ୍ରଶ୍ନ ଉଠେ, ଯଦି ଏଭଳି କ୍ଷୟକ୍ଷତି ଲାଗି ରହେ, ହାତୀ ଓ ମଣିଷ ଭିତରେ ଶତ୍ରୁତା ସୃଷ୍ଟି ହୁଏ, ତେବେ ଏ ନେଇ ଦାୟୀ ରହିବ କିଏ? ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ସହ ବିଶ୍ୱମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମହେନ୍ଦ୍ର ପିଙ୍ଗୁଆ।
ତ କ'ଣ ଅସୁବିଧା ହେଇଛି ଆପଣଙ୍କର ଏଇ ଯୋଉ?
ମୋର ଏମିତି ଅସୁବିଧା ହେଲା, ଏ ଯେଉଁ ଜଙ୍ଗଲ ହାତୀ ଆସିକି ମୋ ଚାଷ କିତି ନଷ୍ଟ କରି ହେଇଛି ଯେ ମୁଁ ଫରେଷ୍ଟରବାଲାଙ୍କୁ ଆମର ଜଙ୍ଗଲ ବିଭାଗ ତରଫରୁ ଯେ ଆମକୁ ଯେଉଁ ଫର୍ମ ଖଣ୍ଡେ ଖଣ୍ଡେ ଦେଉଛନ୍ତି, କିଏ କେଉଁଠି ପଇସା କାହାକୁ ଦେଉଛନ୍ତି, ନଚେତ କାହାକୁ ଦେଉନାହାନ୍ତି। କେବଳ ମୁଁ ଫରେଷ୍ଟରବାଲାଙ୍କୁ 2 ଦିନ ହେଲାଣି ଜଣାଉଛି, କିନ୍ତୁ ଟୋଟାଲ ହଁ ହଁ ମାରିକି ଟୋଟାଲ ମୋ ବିଲ ପାଖରେ ପହଞ୍ଚି ନାହାନ୍ତି।
ତ ଆମର ଚାଷ ହିଁ ଆମର ସାହାରା, ଯାହାଫଳରେ ଆମେ ଚାଷବାସ କରିକି ହିଁ ବର୍ଷ ସାରା ଚଳୁ। ତ ସେଥିମଧ୍ୟରେ ଆମର ଯାହା ବି ଜଙ୍ଗଲ, ଯେଉଁ ଜଙ୍ଗଲରେ ହାତୀ ଆସିକି ଯାହା ନଷ୍ଟ କରୁଛନ୍ତି, ତ ସେଥିପାଇଁ କିଛି ଆମର କ୍ଷତିପୂରଣ ପ୍ରାପ୍ୟ କରୁ, ଏତିକି ଆମେ ଚାହୁଁ।
ଏଠି 1 ଏକର ମକା ଚାଷ କରିଥିଲୁ। ହାତୀ ଆସିକି ପଶିକି ଖାଇ ଦେଇଛନ୍ତି, ନଷ୍ଟ କରିଦେଇଛନ୍ତି। ଆଉ 2 ଦିନ ହେଲାଣି କହିଲୁ ଫରେଷ୍ଟ ଡିପାର୍ଟମେଣ୍ଟକୁ, ଏପର୍ଯ୍ୟନ୍ତ ଇନକ୍ୱାରି କରିବାକୁ ଆସିନାହାନ୍ତି।
ତ କ'ଣ ଆପଣ କହୁଛନ୍ତି?
ଆମେ ଚାହୁଁଛୁ ମକାର କ୍ଷତିପୂରଣ, ଆମେ ଯେତିକି ଖର୍ଚ୍ଚ କରିଛୁ ଯଦି ଦିଅନ୍ତେ ତାହେଲେ ଆମେ ଉପକୃତ ହେବୁ। ବହୁତ ଟଙ୍କା ଖର୍ଚ୍ଚ କରିଛୁ, ଔଷଧ ପକେଇଛୁ, ଔଷଧ ବାରମ୍ବାର ପକେଇଛୁ। ଏ ମକାରେ ଔଷଧ, ଏ ମକାରେ ଯେଉଁ ଇଏ ଲାଗିଲେ, ପୋକ ଲାଗିଲେ ବହୁତ ଟଙ୍କା ଆମେ ଖର୍ଚ୍ଚ କଲୁ, ମୂଲିଆ ମଜୁରୀ ଦେଇକି କାମ କରେଇଛୁ। ଦେଖିଲା ବେଳକୁ ଲାଷ୍ଟରେ ହାତୀ ଖାଇ ଦେଇଛନ୍ତି। ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା ଉପକୃତ।